ମନ ସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆଗାମୀ ଦିନରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ନିକଟ ଅତୀତରେ ଏହାର ଶୁଭ ମୁହୂର୍ତ୍ତ ସରିବା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁଟିଂ କାର୍ଯ୍ୟ। ବଦ୍ରିନାଥ ପଟ୍ଟନାୟକ ଏହାର ପ୍ରଡ୍ୟୁସର ଥିବାବେଳେ ନିର୍ଦ୍ଦେଶନା ଦେଉଛନ୍ତି ରଞ୍ଜିତ ବାରିକ। ଆସନ୍ତୁ ନିର୍ଦ୍ଦେଶକଙ୍କଠାରୁ ପଚାରି ବୁଝିବା ଏ ସମ୍ପର୍କରେ କିଛି।
ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ଏକ ଓଡ଼ିଆ ନିଛକ ଓଡ଼ିଆ ଷ୍ଟୋରି, ଯେଉଁଥିରେ କି ଆପଣ ଆମ ଓଡ଼ିଶାର ସ୍ମେଲ୍ ପାଇବେ। କୌଣସି ସିନେମାର କପି ନାହିଁ। ଆଜିକାଲିକା ସିନେମା ଯାହା ପ୍ରେମ ଅଛି, କିନ୍ତୁ ଆପଣମାନେ ଅନୁଭବ କରିବେ ପୁରୁଣା ସିନେମା ଆମର। ସେଇ ବେସିକ୍ରେ ଆମେ ସିନେମାଟି କରିଛୁ। ମୋର ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ସିନେମାଟି ଦେଖନ୍ତୁ। ଆମେ ଆଶା କରୁଛୁ ରଜ ବେଳକୁ ପିକ୍ଚରଟି ରିଲିଜ୍ କରିବୁ। ବହୁତ ଆର୍ଟିଷ୍ଟ ଅଛନ୍ତି ଆଉ ସବୁ ଆର୍ଟିଷ୍ଟଙ୍କର କୋଅପରେସନ୍ ବହୁତ ଭଲ। ବିଶେଷ କରି ଆମର ପ୍ରଡ୍ୟୁସର ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ତାଙ୍କର ଏତେ ସହଯୋଗ ଏ ସିନେମା ପ୍ରତି କହିଲେ ନ ସରେ। ତାଙ୍କର ସହଯୋଗରେ ସିନେମା ବହୁତ ଭଲ ଆଗେଇ ଚାଲିଛି।
ଏହାର ସୁଟିଂ କୋଉଠି କୋଉଠି କରିବେ?
ସୁଟିଂ ବିଶେଷତଃ ଭୁବନେଶ୍ୱର ଆଉ ସିକିମ୍, ଭାଇଜାଗ ଏମିତି ଜାଗା ଯିବା ପ୍ଲାନିଂ ଅଛି।
ଚଳଚ୍ଚିତ୍ର ସୁଟିଂ ସେଟ୍ରେ ପହଞ୍ଚିଥିଲା ଉତ୍କଳ ମେଲ୍ ଟିଭି ଟିମ୍ ଓ ଭେଟିଥିଲା ଏହାର କଳାକାରମାନଙ୍କୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ଅଭିଷେକ। ଏଇଠି ଆମର ସୁଟିଂ ଚାଲିଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର। ଆଣ୍ଡ ମୁଁ ଏଥିରେ ପ୍ଲେ କରୁଛି, ଆକ୍ଚୁଆଲି ଦୁଇଟା କ୍ୟାରେକ୍ଟର ପ୍ଲେ କରୁଛି, ସିଦ୍ଧି ଆଉ ସ୍ୱୟଂ। ତ ବହୁତ ଏକ୍ସାଇଟେଡ଼ ଏ ସିନେମାକୁ ନେଇକି, କାହାଣୀକୁ ନେଇକି। ଗୋଟେ ଭିନ୍ନ କାହାଣୀ, ଯେମିତି ଆପଣ ନାଁ ଦେଖିପାରୁଥିବେ ପୁରା ଓଡ଼ିଆ, ସେମିତି ନିଛକ ଓଡ଼ିଆ କାହାଣୀ। ଆଣ୍ଡ ରଞ୍ଜିତ ବାରିକ ୟାର ଡିରେକ୍ସନ୍ ଦେଉଛନ୍ତି, ଅଭିଜିତ ମ୍ୟୁଜିକ୍ ଦେଇଛନ୍ତି, ବି ଏନ୍ ପଟ୍ଟନାୟକ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରୁଛନ୍ତି। ଆଣ୍ଡ ବହୁତ ନାମୀ ଦାମୀ ଆର୍ଟିଷ୍ଟ ମାନେ ଅଛନ୍ତି। ବହୁତ ସୁନ୍ଦର ଗୀତ ହୋଇଛି, ବହୁତ ବଢ଼ିଆ ଷ୍ଟୋରି ହେଇଛି ଆଉ ଦିନ ରାତି ପରିଶ୍ରମ କରି ସୁଟିଂ ଚାଲିଛି। ଆଣ୍ଡ ଏତେ ଦିନ ପରେ ଗୋଟେ ଏମିତି ସିନେମା ଆସୁଛି, ଯେଉଁ ସିନେମା କି ପ୍ରତ୍ୟେକ ସିନ୍ରେ ଲୋକଙ୍କୁ ବାନ୍ଧି ରଖିବ। ନେକ୍ସଟ ସିନ୍ରେ କ'ଣ ଘଟିବାକୁ ଯିବ ଲୋକ ଜାଣିପାରିବେନି। ତ ଗୋଟେ ଭିନ୍ନ ପ୍ରକାର କାହାଣୀ, ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେବ। ଆଣ୍ଡ ଆଶା କରୁଛି ଯେବେ ବି ସିନେମା ହଲ୍କୁ ଆସିବ, ଆପଣମାନେ ଆସି ଦେଖିବେ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
ନମସ୍କାର, ମୁଁ ଅଙ୍କିତା ଦାସ। ଆଣ୍ଡ ଆଜି ଆମର ଗୋଟେ ବହୁତ ଗୋଟେ ବଢ଼ିଆ ମୁଭି ସୁଟିଂ ହେଉଛି, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। କିଛି ଦିନ ପୂର୍ବରୁ ମୁହୂର୍ତ୍ତ ହେଇଥିଲା ଆଣ୍ଡ ବହୁତ ବଢ଼ିଆ ଆମକୁ ଲାଗୁଛି ଏ ମୁଭି ସୁଟ୍ କରିକି, because ଗୋଟେ ଟାଇଟେଲରୁ ହିଁ ଜଣାପଡ଼ୁଛି କି ଆମର ଗୋଟେ ପୁରୁଣା ଜିନିଷକୁ, ପୁରୁଣା ଥିମ୍କୁ ନେଇ କରାହେଉଛି। It's a family story, emotion, sentiment, relation and ଗୋଟେ ୱାଇଫ୍ର ଡେଡିକେସନ୍ ସବୁ କରାଯାଉଛି, ମାନେ ପ୍ରେଜେଣ୍ଟ କରାଯାଉଛି ଷ୍ଟୋରିରେ। ଆଣ୍ଡ ବହୁତ ହୋପଫୁଲ୍ କି ଏ ମୁଭି ବହୁତ ବଢ଼ିଆ ଲାଗିବ। ଆର୍ଟିଷ୍ଟ ତ ମୋ ସାଙ୍ଗେ ଅଭିଷେକ ଅଛନ୍ତି ଆଣ୍ଡ ବାକି ସବୁ ଆର୍ଟିଷ୍ଟ ମିହିର ଦାସ, ପ୍ରତିଭା ପଣ୍ଡା, ଏମାନେ ସବୁ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆମ ଡାଇରେକ୍ଟର ରଞ୍ଜିତ ସାର୍ଙ୍କୁ ଆଣ୍ଡ ଆମର ପ୍ରଡ୍ୟୁସର ପଟ୍ଟନାୟକ ସାର୍ଙ୍କୁ, ଯିଏ କେତେ ସୁନ୍ଦର ଥିମ୍ ରେଡ଼ି କରିଥିଲେ। ଆଣ୍ଡ ଆଶା କରିବି ସମସ୍ତେ ଏଇ ମୁଭିକୁ ବହୁତ ଭଲ ପାଇବେ ଆଣ୍ଡ ଯେବେ ରିଲିଜ୍ ହେବ ଦେଖିବାକୁ ଯିବେ।
ପାରିବାରିକ ଚଳଚ୍ଚିତ୍ରଟିର ଏକ ନେଗେଟିଭ୍ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ସୁପରିଚିତ ଅଭିନେତା ତଥା ନିର୍ଦ୍ଦେଶକ ମିହିର ଦାସ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଇଏ ଗୋଟେ ସୁସ୍ଥ ସିନେମାଟେ କରୁ କରୁ ମୋ ଚରିତ୍ରଟାକୁ ସବୁ କଥାକୁ ଅସୁସ୍ଥ କରିବା ପାଇଁ ପୂରେଇଛନ୍ତି, ବିଭ୍ରାଟ କରିବା ପାଇଁ ପୂରେଇଛନ୍ତି। ନାଟକୀୟ ମୋଡ଼ ସବୁ ତିଆରି କରିବା ପାଇଁ ଏ ଚରିତ୍ର ଅଛି। ଇଏ ସ୍ୱାର୍ଥପର ଚରିତ୍ରଟିଏ, ନେଗେଟିଭ୍ ଚରିତ୍ରଟିଏ। ପ୍ରଥମେ କିନ୍ତୁ ପଜିଟିଭ୍ ଫିଲ୍ ଦେବ, କିନ୍ତୁ ପର ପର୍ଯ୍ୟାୟରେ ଜଣାପଡ଼ିବ ଯେ ଇଏ ସବୁ କୁକର୍ମରେ ଲିପ୍ତ ଅଛି। ଏ ନେଗେଟିଭ୍ ଚରିତ୍ରଟିଏ। ପାରିବାରିକ କଥାବସ୍ତୁକୁ ନେଇକି ସିନେମା ତିଆରି ହେଉଛି, ଯାହାର କି ଅଭାବ ବେଶ କିଛି ଦିନ ହେଲା ଓଡ଼ିଶାରେ ପରିଲକ୍ଷିତ ହେଉଛି। ସେଇ ଦୃଷ୍ଟିକୋଣରୁ ପ୍ରଯୋଜକ, ନିର୍ଦ୍ଦେଶକ ଚିନ୍ତା କରି ନିଛକ ଓଡ଼ିଆ ଛବିଟିଏ କରିବା ପାଇଁ ପ୍ରୟାସ କରିଛନ୍ତି ଆଉ ସବୁ କାମ ମଧ୍ୟ ସେଇଭଳି ହେଉଛି। ଭଲ ସିନେମାଟିଏ ହେବ ବୋଲି ଆଶା।
ଏବେ ଆସନ୍ତୁ ଭେଟିବା ଫିଲ୍ମର ଚୁଲବୁଲି ନାୟିକା ମହିମା ଦାସଙ୍କୁ, ଯିଏକି ଏକ ଆଧୁନିକ ଚରିତ୍ରରେ ଅଭିନୟ କରୁଛନ୍ତି।
ନମସ୍କାର, ମୁଁ ହେଉଛି ମହିମା ଦାସ। ସୋ ଚାଲ ଟିକେ ଦୁଷ୍ଟ ପରେ ପରେ ମୋତେ ରିସେଣ୍ଟ ଗୋଟେ ସେକେଣ୍ଡ ଫିଲ୍ମ ମିଳିଛି, ସେ ହେଉଛି ତମେ ମୋ ଶଙ୍ଖା ତମେ ମୋ ସିନ୍ଦୁର। ଆଜି ଆମେ ସେଟ୍ ଉପରେ ଅଛୁ। ୱେଲ୍, ମୋ କ୍ୟାରେକ୍ଟରଟା ଆକ୍ଚୁଆଲି ବହୁତ ହି ବୋଲ୍ଡ ପର୍ସନାଲିଟି ଆଉ ମଡ଼ର୍ଣ୍ଣ କ୍ୟାରେକ୍ଟର, ଯେଉଁଟାକି ମୁଁ ବହୁତ ହି ଭଲ ମଞ୍ଜରେ ତାକୁ ଚେଷ୍ଟା କରୁଛି ରୋଲ୍ ପ୍ଲେ କରିପାରିବି। And it's like again platform, like ମୁଁ ଆଉ ଥରେ କାମ କରିପାରିଲି। ଆଉ ଗୋଟେ କଥା, ଲାଇକ୍ ମୋର ଚରିତ୍ରକୁ କହିବାକୁ ଗଲେ it's ଅ ଭେରି ୟୁନିକ୍, ସମସ୍ତେ ଭଲ ପାଇବା ଗୋଟେ ଚରିତ୍ରଟା। I am very excited to do this and I am Bless me and support କରନ୍ତୁ। ଆମେମାନେ ଏମିତି ହିଁ ଆଗକୁ ଯିବୁ ଆଣ୍ଡ ଇଏ ଆସନ୍ତୁ, ଇଏ ମୁଭିଟାକୁ ବହୁତ ଭଲ ମଜା ଦେଖନ୍ତୁ। Thank you.
ପାରିବାରିକ ଚଳଚ୍ଚିତ୍ରର ହିରୋର ମା ଭାବରେ ଅଭିନୟ କରୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଜଣେ ସୁପରିଚିତ ଅଭିନେତ୍ରୀ ପ୍ରତିଭା ପଣ୍ଡା। ଆସନ୍ତୁ ତାଙ୍କଠାରୁ ଶୁଣିବା ତାଙ୍କ ଚରିତ୍ର ସମ୍ପର୍କରେ।
ମୋ ନାଁ ପ୍ରତିଭା ପଣ୍ଡା ଆଣ୍ଡ ଆଜି ଯେଉଁ ଫିଲ୍ମରେ ବିଷୟରେ ମୁଁ କହିବାକୁ ଯାଉଛି, ଗୋଟେ ସିନ୍ଦୁର ଗୋଟେ ଶଙ୍ଖା। ତ ଏଇ ଯେଉଁ ଫିଲ୍ମଟା ଆଗରୁ ବହୁତ ସୁନ୍ଦର ଥିଲା। ପୁରୁଣା ଫିଲ୍ମ, ପୁରୁଣା ଟାଇପ୍ର ଯେଉଁ ଫିଲ୍ମ ହେଉଥିଲା, ସେତେବେଳେ ନାଁ ଦିଆଯାଉଥିଲା। ଆଜିକାଲି ତ ସବୁ ପ୍ରେମ କାହାଣୀ ହେଇକି ସବୁ ନୂଆ ନୂଆ ଗୀତ ନାଁ ଦିଆଯାଉଛି, କିନ୍ତୁ ପୁଣି ଥରେ ସେ ପୁରୁଣା ନାଁକୁ ନେଇକି ବଦ୍ରି ବାବୁ ଫିଲ୍ମ କରିବାକୁ ଚାହିଁଛନ୍ତି, ସାହସ କରିଛନ୍ତି। ବହୁତ ସୁନ୍ଦର ଫ୍ୟାମିଲି ଷ୍ଟୋରି ଆଉ ବହୁତ ଭଲ। ତା ଦେହରେ ମୁଁ ହିରୋର ମା କ୍ୟାରେକ୍ଟର କରୁଛି। କେମିତି ଟର୍ଚର ହେଇକି ମା, ସ୍ୱାମୀ, ପୁଅ ସବୁ ମରିଯାଉଛନ୍ତି, ମାଟେ ମୁଁ କେମିତି ପରିବାର ଚଳେଇଛି, ଜଣେ ଭିଲିଆନ୍ ଯେମିତି ହେଲେ ଫିଲ୍ମରେ ଥାଆନ୍ତି, ସେଇ ଟାଇପ୍ର ଏ ଫିଲ୍ମ କାହାଣୀ, ପରିବାରକୁ ନେଇ ଫିଲ୍ମ କାହାଣୀ, ବହୁତ ସୁନ୍ଦର କାହାଣୀ। ଆଣ୍ଡ ଏବେ ଭଲ ଲାଗିବ ଦେଖିଲେ, କାହିଁକିନା କାହାଣୀ ଆଜିକାଲି ପରିବାର କାହାଣୀ ଆଉ ହେଉନି। ଆସ୍ତେ ଆସ୍ତେ ସେଇ ଟ୍ରେଣ୍ଡ ପୁଣି ଫେରିଲାଣି। ବହୁତ ସୁନ୍ଦର ଲାଗିବ ଫିଲ୍ମ ଦେଖିଲେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।